କାଲି 2:30 ସମୟରେ ସେ କବାଡ଼ି ବିଜନେସ୍ କରନ୍ତି, ସେ ଠେଲା ଚଲାନ୍ତି। ସେ ପାଖରେ ଥିବା କବାଡ଼ି ଦୋକାନ ସେ ଆସିଥିଲେ କବାଡ଼ିଖାନା ସାମାନ ଜିନିଷଟା ଦେବା ପାଇଁ। ଦେବା ପରେ ସେ ପଇସା ଛିନିବା ପରେ ସେ କ'ଣ କି କିଛି ପିଲା ତାଙ୍କୁ ଡାକିଲେ। ସେ ତାଙ୍କୁ ପଛପଟକୁ ଆସି ଜଣାପଡ଼ିଲା 7ଟା ସମୟକୁ ଘରକୁ ପହଞ୍ଚିଲେନି। ଠିକ ଅଛି, ଘରକୁ ଆସିଲେନି। ତାପରେ ଦେଖିବାକୁ ମିଳିଲା, ଆମେ ଖୋଜାଖୋଜି, ଘର ଲୋକ କହିଲେ, ଖୋଜାଖୋଜି କଲୁ। ଖୋଜାଖୋଜି ରାତି ସାରା କରିବା ପରେ ଆମେ ପାଇଲୁ କି ସକାଳଟା ଜଣାପଡ଼ିଲା, ସେ ଜଣାପଡ଼ିଲା କି ଏଇ ଘର ପଛାଟ ପଟେ ସେ ରଖିଥିଲେ ବୋଧେ ତାଙ୍କୁ। ଆଉ ସକାଳଟା ତାଙ୍କୁ ସେ ଟାଙ୍କି, ସେପ୍ଟିକ ଟାଙ୍କିରେ ତାଙ୍କୁ ପକେଇକି ତାଙ୍କୁ ମାରିକି ଫିଙ୍କି ଦେଇଛନ୍ତି। ସେ ତାଙ୍କ ନାଁ ହେଉଛି ଶେଖ ହୁସେନ, ଏଜ୍ ଥିବ 55 ପାଖାପାଖି। ଆଉ ତାଙ୍କର ଦୁଇଟା ଝିଅ ଅଛନ୍ତି ଆଉ ଗୋଟେ ପୁଅ ଅଛି। ସ୍ତ୍ରୀ ଅଛନ୍ତି ତାଙ୍କର।
ଯେ ଇଏ କଣ ପାଇଁ ଏମିତି ହେଇଥାଇପାରେ ବୋଲି ଭାବୁଛନ୍ତି?
ସେଇଟା ମୁଁ ଯାହା ଜାଣିବାକୁ ମିଳିଲା କି ଏଇଟା ପଇସାଟା ଯାହା ଥିଲା, ସେ ଯାହା ପଇସାଟା ପାଇଥିଲେ ସେଇଠି ପଇସା ଛିନିବା ତାଙ୍କର ଇଏ ଥିଲା। ଆଉ ଆଗାମୀ ଦିନରେ ବି ଏଇ ଘଟଣାଟା ହେଇଥିଲା ଆମର ସମ୍ବଲପୁରରେ, ଏଇ ଗେଣ୍ଟିପାଲି ଏରିଆରେ। ତ ଏଇ ମାନେ ମର୍ଡର ହେଇଥିଲା ଗୋଟେ। ବୋଲେ ସବୁ ବର୍ଷ ଏଇ ଜାଗାରେ, ସବୁ ବର୍ଷ ଏଇ ପ୍ରତିବର୍ଷ ଏଇ ଜିନିଷଟା ମିଳିବାକୁ ଦେଖୁଛୁ ଆମେ। ତ ଏଇଟା ସମ୍ବଲପୁରର ଗୋଟେ ଦୁଃଖର କଥା ଅଛି ଏଇଟା। ତ ଏଇଟା ପଇସା ଛିନାଛୁନି କରିଥିବେ, ଲୁଟ୍ ପାଇଁ ହଉଥିବ ବୋଧେ। ଠିକ ଅଛି। ଆଉ ନା, ସେ 55 ବର୍ଷ ଲୋକ କାହା ସାଙ୍ଗରେ ଶତ୍ରୁ ଥିବ?
ପୂର୍ବ ଶତ୍ରୁତା ଥିଲା କି ଆଜ୍ଞା?
ସେ ତ ନିଜେ କମାଇ ଖାଉଥିଲେ। ୟା ଫ୍ୟାମିଲିକୁ ଏବେ କିଏ ଦେଖିବ? ଜିନିଷଟା ସେଇଟା ରହିଲା।
ଆମର ମଉସା ଏଠି ସନ୍ତୋଷ କବାଡ଼ି ଅଛନ୍, ସେଠି କାମ କରୁଥିଲେ। ସେ 2ଟାରେ ମାଲ ଆଣିକରି ଦେଲେ ସେଠି और କହିଲେ କି ମୁଇଁ ଯାଉଛେ ଘର। ତାର ଆଜ୍ଞା ଜାଣିନୁ ଏଟା ଆମେ, ଖାଲି ଏଠି ମାଲ ଦେଲେ ଆଉ ଘର ଯାଉଛୁ ବୋଲି ପଲେଇ ଗଲେ। ତ ଘର ନାଇଁ ଯାଇ ସେମାନେ। ଆଉ ଆମେ ଖୋଜିଲା ପରେ ଏନୁ 2:30 ବଜେ 3 ବଜେ ଗାଡ଼ି ଏଠି ମିଳିଲା। ଆଜ୍ଞା।
କେତେବେଳେ ଜାଣିଲ ଟାଙ୍କିରେ ପଡ଼ିଛନ୍ତି?
ଆଜ୍ଞା, ଆଜି ସକାଳେ। ହଁ, କାଲି ରାତି ଭର ଆମେ ଖୋଜିଛୁ।
କଣ ଦାବି?
ଆମେ ମାନେ ସାର୍, ଆମେ ମାନେ ଯେଇଟା ଯେମାନେ କରିଛନ୍ ସେମାନଙ୍କୁ ଧରି ପକଉନ୍ ଟିକେ, ଏଟା ଚାହୁଁଛୁ।
ଧରିକି ଫାଶୀ?
ନାଇଁ ଆଜ୍ଞା, ମାନେ ଜାଣା ସାର୍, ମାନେ କାନୁନ ଦେବେ।
ଥିବ ବୋଲି ଲାଗୁଛି ଆପଣଙ୍କୁ?
3-4 ଜଣ ଥିବେ ଆଜ୍ଞା।
3-4 ଜଣ?
ଆଜ୍ଞା।
2 ଜଣ ସିସିଟିଭି ରେକର୍ଡ ହେଇଛି।
ହଁ ଆଜ୍ଞା।